ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ମନା କରିଛନ୍ତି ଭାରତୀୟ କୃଷକ ସଂଘ ନେତା ରାକେଶ ଟିକାୟତ। ଏବେ ଆନ୍ଦୋଳନରୁ ହଟିବୁ ନାହିଁ, ସଂସଦରେ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ଏହା ସହ ସରକାର ଏମ୍ଏସ୍ପି ସହ କୃଷକଙ୍କ ଅନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ଉଚିତ ବୋଲି କହିଛନ୍ତି ରାକେଶ ଟିକାୟତ। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଅନ୍ନଦାତାଙ୍କ ସତ୍ୟାଗ୍ରହ ଆଗରେ ଅହଙ୍କାର ମୁଣ୍ଡ ନୁଆଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୃଷକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଗାଜିପୁର ସୀମାରେ ଖୁସି ମନାଇଛନ୍ତି କୃଷକ। କିଷାନ ଜିନ୍ଦାବାଦ ସ୍ଲୋଗାନ ଦେବା ସହ ଜଲେବି ଖୁଆଇ ଖୁସି ମନାଇଛନ୍ତି କୃଷକ।
सरकारों को ये है कि मामला निपटाना तो बात तो करोगे ना, ऐसे कैसे चले जाएगा किसान कि उन्होंने कह दिया हम अपना चले गए। ये किसान जब तक समाधान इनका नहीं होगा, ये लीगल गारंटी कानून नहीं इस मिलेगा हमको, कागज नहीं इसके मिलेंगे। ये पार्लियामेंट में जाएगा, आप रखो पार्लियामेंट, इसको ख़त्म करवाओ 2 दिन में, आगे एक बातचीत करो, एमएसपी पर गारंटी कानून दो। वो एक बड़ा सवाल है, पूरे देश का मसला है। हमारी तो संयुक्त मोर्चा अपने आप तय कर लेगा, भारत सरकार जिसको भी कमेटी बनाएगी उससे बात करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର ଘୋଷଣା କରିଛନ୍ତି, ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ। ଏଇଟା ଆମ ଦେଶର ଗଣତନ୍ତ୍ରର ବିଜୟ, ଲୋକଶକ୍ତିର ବିଜୟ। ପାଖାପାଖି ବର୍ଷେ ଧରି ଦିଲ୍ଲୀ ସୀମାରେ ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ ତାର କାୟା ବିସ୍ତାର ହୋଇଥିଲା ଦେଶବ୍ୟାପୀ, ଏଇ ତିନୋଟି ଆଇନର ପ୍ରତ୍ୟାହାର କରିବା ଦାବିରେ ଏବଂ ସର୍ବନିମ୍ନ ସହାୟକ ଦର ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବାର ଦାବିରେ କେନ୍ଦ୍ର ସରକାର ଏଇ ତିନୋଟି ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଏମ୍ଏସ୍ପିକୁ ସୁଦୃଢ଼ କରିବା ପାଇଁ ଏକ କମିଟି ଗଠନର କଥା କହିଛନ୍ତି।